ସ୍ୱାଗତ। ରିଜନାଲ କମ୍ପ୍ରେହେନ୍ସିଭ ଇକୋନୋମିକ ପାର୍ଟନରସିପ୍ RCEP ରେ ସାମିଲ ହେବନାହିଁ ଭାରତ। ଏହି ଚୁକ୍ତିରେ ଅନେକ ଅମୀମାଂସିତ ପ୍ରସଙ୍ଗ ଥିବାରୁ ଏଥିରେ ସାମିଲ ନ ହେବା ପାଇଁ ଭାରତ ନିଷ୍ପତ୍ତି ନେଇଛି। RCEP ସମ୍ମିଳନୀରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବୁଝାମଣା ଅନ୍ତର୍ଗତ ଭାରତର ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ। ଦେଶବାସୀଙ୍କର ହିତକୁ ଆଖି ଆଗରେ ରଖି RCEP ଚୁକ୍ତି ନେଇ ତାଙ୍କୁ କୌଣସି ସକାରାତ୍ମକ ଉତ୍ତର ମିଳିନଥିବାରୁ ଏଥିରୁ ବାହାରକୁ ବାହାରିଯିବାକୁ ନିଷ୍ପତ୍ତି ନେଇଥିବା ମୋଦି କହିଛନ୍ତି। ନା ଗାନ୍ଧିଜୀଙ୍କର ସିଦ୍ଧାନ୍ତ ନା ମୋର ଅନ୍ତରାତ୍ମା ଏହି ବୁଝାମଣାରେ ସାମିଲ ହେବା ପାଇଁ ମୋତେ ଅନୁରୋଧ ଦେଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ତିନିଦିନିଆ ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଙ୍କକରେ ଆୟୋଜିତ 16ତମ ଆସିଆନ ଶିଖର ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଭିଏତନାମ ପ୍ରଧାନମନ୍ତ୍ରୀ ଗୁଏନ୍ ଜୁଆନ ଫୁଚ୍ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ସିଞ୍ଜୋ ଆବେଙ୍କ ସହିତ ଦ୍ୱିପାକ୍ଷିକ ସୁରକ୍ଷା ଏବଂ ପ୍ରତିରକ୍ଷା ସହାୟତା ସହିତ ଭାରତ ଏବଂ ଜାପାନ ମଧ୍ୟରେ ଆର୍ଥିକ ସହଯୋଗ ବୃଦ୍ଧି ନେଇ ଆଲୋଚନା ହୋଇଯାଇଛି। ଭଦ୍ରକ ଚାନ୍ଦବାଲିରୁ ବର୍ତ୍ତମାନ ବଡ଼ ଖବର ଆସୁଛି। ଯାତ୍ରା ଦେଖି ଫେରୁଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ। ରାତି 4ଟାରେ ନାବାଳିକା ଛାତ୍ରୀ ଜଣଙ୍କ ମାଉସୀ ପୁଅ ଭାଇ ସହିତ ଫେରୁଥିଲେ। ଘର ପାଖରୁ 400 ମିଟର ଦୂରରେ ଚାରିଜଣ ଯୁବକ ଭାଇକୁ ମାଡ଼ ମାରି ନାବାଳିକାକୁ ଝାଉଁବଣକୁ ଟେକି ନେଇଥିଲେ। ନାବାଳିକାକୁ ଦୁଷ୍କର୍ମ କରିବା ସହିତ ମୋବାଇଲର ଭିଡିଓ ଉଠାଇବା ଧମକ ଦେଇଥିଲେ। ପରେ ଭାଇ ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ଯୁବକମାନେ ଫେରାର ହୋଇଯାଇଥିବା ବେଳେ ନାବାଳିକା ଭାଇକୁ ଅଟକ ଥିବା ଯୁବକଙ୍କୁ ଗ୍ରାମବାସୀମାନେ ଧରି ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ଚାନ୍ଦବାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଥାନାରେ ଅଟକ ରଖିଛି। ଚାନ୍ଦବାଲି ଥାନାରେ ନାବାଳିକା ଜଣଙ୍କ ଅଭିଯୋଗ ସମ୍ପର୍କରେ କହିଛନ୍ତି। ଭଦ୍ରକରୁ ଅତ୍ୟନ୍ତ ଲଜ୍ଜାଜନକ ଖବର ସାମ୍ନାକୁ ଆସୁଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରାତି 4ଟାରେ ନାବାଳିକା ଛାତ୍ରୀ ଜଣଙ୍କ ମାଉସୀ ପୁଅ ଭାଇ ସହିତ ଫେରୁଥିବା ବେଳେ ଘର ପାଖରୁ ମାତ୍ର 400 ମିଟର ଦୂରରୁ ଚାରିଜଣ ଯୁବକ ତାଙ୍କୁ ନେଇଯାଇଥିବା ଖବର ସାମ୍ନାକୁ ଆସିଛି। ନିକଟସ୍ଥ ଝାଉଁବଣକୁ ସେମାନେ ଟେକି ନେଇଥିଲେ ଏବଂ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହିତ ମୋବାଇଲରେ ଭିଡିଓ ଉଠାଇ ଧମକ ମଧ୍ୟ ଦେଉଥିଲେ। ସମ୍ପର୍କୀୟ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚାନ୍ଦବାଲିରୁ ପୁଣି ଲଜ୍ଜା, କଣ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହିଁବି ପ୍ରଥମେ।
ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ରହିଥିଲା ଯେ ଗତକାଲି ଯେତେବେଳେ ଭୋର ସମୟରେ ଜଣେ ନାବାଳିକା ତାଙ୍କ ଭାଇ ସହ ଯାତ୍ରା ଦେଖି ଫେରୁଥିଲେ, ସେ ସମୟରେ କିଛି ଯୁବକ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଭାଇଙ୍କୁ ମାଡ଼ ମାରିବା ସହିତ ଭଉଣୀକୁ ଉଠାଇ ନେଇଥିଲେ ଏବଂ ନେବା ପରେ ଯାହା ଅଶ୍ଳୀଳ ଭିଡିଓ ସୁଟିଂ କରିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଯାହା ଘଟଣାକୁ ନେଇ ଗୋଟେ କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। ଆଉ ସେଇ ସମୟରେ ଯେତେବେଳେ ତାଙ୍କ ଭାଇ ଯୋଉ ଥିଲେ ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଭାଇ ଚିତ୍କାର କରିଥିଲେ। ଚିତ୍କାର କରିବା ପରେ କିଛି ସ୍ଥାନୀୟ ଲୋକ ଶୁଣି ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିବା କ୍ଷଣିକେ ସେ ଯୋଉ ଯୁବକ ମାନେ ଥିଲେ ସେମାନେ ଫେରାର ହେଇଯାଇଥିଲେ। ତେବେ ଜଣେ ଯୁବକକୁ ତାଙ୍କର ଯୋଉ ନାବାଳିକାଙ୍କର ଭାଇ ରହିଛନ୍ତି ସିଏ ଏବଂ ସ୍ଥାନୀୟ ଗ୍ରାମବାସୀ ଧରି ନେଇଥିଲେ ଏବଂ ଧରି ନେବା ପରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ମାଡ଼ ମାରିବା ପରେ ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଥିଲା ଏବଂ ପୋଲିସ ଖବର ପାଇ ପହଞ୍ଚିବା ପରେ ପୋଲିସ ସେ ଯୁବକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରି ତାଙ୍କୁ ଥାନାକୁ ନେଇଥିଲା। ଅନ୍ୟପଟରେ ଯୋଉ ଯୁବତୀ ଜଣକ ରହିଛନ୍ତି, ଯୋଉ ନାବାଳିକା ଜଣକ ରହିଛନ୍ତି, ସେ ତାଙ୍କ ପରିବାର ପକ୍ଷରୁ ଥାନାରେ ଗତକାଲି ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ମୂଳେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ସତ୍ୟଜିତ, କିନ୍ତୁ ତିନି ଜଣ ଯୁବକ ଫେରାର ହେଇଯାଇଥିବା ଖବର ବି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଚାରି ଜଣ ଯୁବକ ରହିଥିଲେ। ଚାରି ଜଣ ଯୁବକରୁ ଜଣେ ଯୁବକକୁ ସ୍ଥାନୀୟ ଲୋକ ଏବଂ ଯୋଉ ନାବାଳିକାଙ୍କର ଭାଇ ରହିଛନ୍ତି ସେମାନେ ଧରି ନେଇଥିଲେ, କିନ୍ତୁ ଅନ୍ୟ ତିନି ଜଣ ଯୋଉ ଯୁବକ ଥିଲେ ସେମାନେ ଘଟଣାସ୍ଥଳରୁ ଏକ ବାଇକରେ ଫେରାର ହେଇଯାଇଥିବା ଯୋଉ ଅଭିଯୋଗ ଆସିଛି। ଏବଂ ଯୋଉ ତିନି ଜଣ ଯୁବକ ଥିଲେ ସେମାନଙ୍କ ପାଖରେ ଗୋଟେ ବାଇକ୍ ଥିଲା ଯୋଉଥିରେ ସେମାନେ ଫେରାର ହେଇଯାଇଛନ୍ତି। ଯଦି ବା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କାହାକୁ ଧରାଯାଇ ନାହିଁ, କିନ୍ତୁ ଚାନ୍ଦବାଲି ଥାନାରେ ଗତକାଲି ଏଫଆଇଆର ହେଇଛି, ଅଭିଯୋଗ ହେଇଛି ଏବଂ ଅଭିଯୋଗ ମୂଳେ ବର୍ତ୍ତମାନ ତଦନ୍ତ କରାଯାଉଛି। ଆଉ ପୋଲିସ ପକ୍ଷରୁ ଯାହା କୁହାଯାଉଛି, ଯଥାଶୀଘ୍ର ଯୋଉ ତିନି ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଜାଗୃତି।
ତେବେ ସ୍ଥାନୀୟ ଲୋକେ ମଧ୍ୟ ନିର୍ଧୁମ ଛେଚିଥିବା ଖବର ସାମ୍ନାକୁ ଆସିଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଭଦ୍ରକରୁ, ସେ ସମ୍ପର୍କିତ ସୂଚନା ଦେଉଥିଲେ। ଝାଉଁବଣରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଜଣଙ୍କୁ ଧରିଛନ୍ତି ଗ୍ରାମବାସୀ, ତିନି ଜଣ ଫେରାର ହୋଇଯାଇଛନ୍ତି। ପୋଲିସ ଏ ମାମଲାରେ ତଦନ୍ତ ଆରମ୍ଭ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସମୁଦ୍ରରେ ବୁଡ଼ିଲା ଡଙ୍ଗା, ବର୍ତ୍ତିଲେ ମତ୍ସ୍ୟଜୀବୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ସମୁଦ୍ରରେ ବୁଡ଼ିଲା ମାଛଧରା ବୋଟ୍।
ମାଛଧରା ବୋଟ୍ରେ ଥିବା ସମସ୍ତ 6 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ବୁଡ଼ିଥିବା ଜାହାଜ ବ୍ଲାକ୍ ରୋଜ୍ରେ ପିଟି ହେବାରୁ ବୁଡ଼ିଲା ଡଙ୍ଗା। ପାରାଦୀପରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟେ ଡଙ୍ଗା ବୁଡ଼ି ଖବର ସାମ୍ନାକୁ ଆସୁଛି, କିନ୍ତୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ମତ୍ସ୍ୟଜୀବୀମାନେ। ଜଗତସିଂହପୁର ଜିଲ୍ଲା ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଛି ମାଛଧରା ବୋଟ୍। ମାଛଧରା ବୋଟ୍ରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେବେ ବୁଡ଼ି ଯାଇଥିବା ଜାହାଜ ବ୍ଲାକ୍ ରୋଜ୍ରେ ପିଟି ହେବାରୁ ଡଙ୍ଗାଟି ବୁଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି। ପାରାଦୀପରୁ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ମତ୍ସ୍ୟଜୀବୀମାନେ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଅଘଟଣ ଘଟିଲା କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମତ୍ସ୍ୟଜୀବୀ, ସମ୍ପୂର୍ଣ୍ଣ ଖବର କ'ଣ?
ଯାକୁ ଦେଖନ୍ତୁ କି ଯେଉଁଭଳି ଭାବେ ପାରାଦୀପ ସମୁଦ୍ର ଉପକୂଳ ପାଖାପାଖି 2 କିଲୋମିଟର ଭିତରେ ହବ ଏଇ ଘଟଣା ଘଟିଛି। ଆଜି ଭୋର ସମୟ ସକାଳ ସେ 4:30 5ଟା ପାଖାପାଖି ଭୋର ସମୟର ଘଟଣା। ଯୋଉ ଜଗତ ଜନନୀ 4 ନମ୍ବର ଜଗତ ଜନନୀ ମାଲିକ ଯୋଉ ରହିଛି, ତାଙ୍କ 4 ନମ୍ବର ବୋଟର ଯେତେବେଳେ ସେମାନେ ମାଛ ଧରିକି ସେମାନେ ନେହେରୁ ବଙ୍ଗଳା ଫେରୁଥିବା ବେଳେ ଏଇ ଅଘଟଣ ଘଟିଛି। ଯୋଉ ବ୍ଲାକ୍ ରୋଜ ଜାହାଜ କି ଯିଏ 2009 ମସିହାରେ ଅକ୍ଟୋବର 9 ମସିହାରେ 2009 ଅକ୍ଟୋବର 9ରେ ବୁଡି ଯାଇଥିଲା, ସେଇ ଜାହାଜରେ ପିଟି ହେଇକରି ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଯାହା ସୂଚନା ମିଳୁଛି। ଯାହାଫଳରେ କି ଯୋଉ ବୋଟଟି ସେଠି ବୁଡି ଯାଇଥିଲା, ଯୋଉ ସେଥିରେ ଯୋଉ 6 ଜଣ ମତ୍ସ୍ୟଜୀବୀ ଥିଲେ, ସେ ବୋଟ ଯାଇଥିଲା ବେଳେ ସେମାନେ ମଧ୍ୟ ସେଥିରେ ଖସି ପଡିଥିଲେ। କିନ୍ତୁ ସୌଭାଗ୍ୟବଶତଃ ପାଖରେ ଥିବା ଯୋଉ ଅନ୍ୟ ମତ୍ସ୍ୟଜୀବୀ ମାନେ ଯୋଉ ଅଲଗା ବୋଟ ଥିଲା, ସେମାନେ ସେ ଖବର ସେଠି ପାଇଲା ପରେ, ସୂଚନା ପାଇଲା ପରେ ଅନ୍ୟ ପାଖରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବୋଟ ଏବଂ ମତ୍ସ୍ୟଜୀବୀ ମାନେ କୂଳକୁ ଫେରି ନାହାନ୍ତି। ଯୋଉ ସମୁଦ୍ରକୁ ଆସିବ ମଧ୍ୟ ନେହେରୁ ବଙ୍ଗଳା ମୁହାଣକୁ ଆସିବା କଥା, ଯୋଉ ମାଛ ସେଠିକି ଆସିବା କଥା ଆସିନାହାନ୍ତି। ଏବଂ ଆସିଲା ପରେ ଆଉ ତାପରେ ସବିଶେଷ ତଥ୍ୟ ଜଣାପଡିବ ଏବଂ କିଭଳି ଭାବେ ଘଟଣା ଘଟିଲା ଏବଂ ସେମାନେ କିଭଳି ଭାବେ ଉଦ୍ଧାର କରାଗଲା।
ସୁରକ୍ଷିତ ଭାବରେ ବର୍ତ୍ତମାନ କୂଳକୁ ଫେରିବାକୁ ପ୍ରାଥମିକତା ଦିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ପିନାକୀ। ଏ ଥିଲା ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ ଖବର ଜଣାଉଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଛି ମାଛ ଧରା ବୋଟ୍ ଏବଂ ବ୍ଲାକ୍ ରୋଜ୍ ଯେଉଁ ବୁଡ଼ି ଯାଇଥିଲା ଜାହାଜ ତାରି ଦେହରେ ପିଟି ହେଇଛି ଏବଂ ଅଘଟଣ ଘଟିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 6 ଜଣ ଯାକ ମତ୍ସ୍ୟଜୀବୀ। ତାଙ୍କୁ ବର୍ତ୍ତମାନ କୂଳକୁ ଅଣାଯିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ଆଜି ପବିତ୍ର।